କାଲି ସରିବ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର। ମୈଦାନରେ ଜୀ ଜାନ ଲଗାଇ ଦେଇଛନ୍ତି ନେତା। ମାରାଥନ ପ୍ରଚାରରେ ଲାଗିଛନ୍ତି ସବୁ ଦଳର ଷ୍ଟାର ପ୍ରଚାରକ। ଆଜି ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ଏରସମା ଗୋଡ଼ାରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରିଥିଲେ ନବୀନ। କେନ୍ଦ୍ର ଉପରେ ବର୍ଷିବା ସହ କେନ୍ଦ୍ରୀୟ ଅବହେଳା କଥା ମଧ୍ୟ ଉଠାଇଛନ୍ତି। ଜଗତସିଂହପୁର ସଭା ସାରି ମହାକାଳପଡ଼ାରେ ରୋଡ୍ ଶୋ କରିଛନ୍ତି ନବୀନ। ମଧ୍ୟାହ୍ନ ଭୋଜନ ପରେ ଅପରାହ୍ନ 3ଟାରେ ପାଟକୁରାର କଳାବୁଦା, କୋରୁଆ, ମାହାଳ ବଜାର, ହରିଅଙ୍କ, ଦାନପୁର ଏବଂ ଚାନ୍ଦୋଳ ବଜାର ଦେଇ ବଳଦେବ ଜୀଉ ମନ୍ଦିର ନିକଟରେ ପହଞ୍ଚିବ ନବୀନଙ୍କ ରଥ। ବଳଦେବ ଜୀଉଙ୍କ ଦର୍ଶନ ପରେ ନବୀନ କେନ୍ଦ୍ରାପଡ଼ା ଟାଉନରେ ରୋଡ୍ ଶୋ କରିବେ। ତିନିମୁହାଣୀଠାରେ ଆଜି ଶେଷ ହେବ ପ୍ରଚାର। ଆଜି ଜଣ୍ଟିଲୋରେ ରାତ୍ରି ଯାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାକାଳପଡ଼ାରେ ନବୀନଙ୍କ ରୋଡ୍ ଶୋ ଆପଣ ସିଧା ପ୍ରସାରଣ ଦେଖୁଛନ୍ତି। ଜଗତସିଂହପୁରରେ ନବୀନଙ୍କ ସଭା ପରେ ପରେ ମହାକାଳପଡ଼ାରେ ନବୀନ ରୋଡ୍ ଶୋ କରୁଛନ୍ତି ଏବଂ ରୋଡ୍ ଶୋ ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରୁଛନ୍ତି। 29 ତାରିଖରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ, ତା ପୂର୍ବରୁ ପ୍ରଚାରକୁ ଜୋରଦାର କରାଯାଇଛି ଏବଂ ପ୍ରଚାରର ଶେଷ ଦିନରେ କିଭଳି ଭାବରେ ପ୍ରଚାରକୁ ଜୋରଦାର କରାଯାଇପାରିବ ଏବଂ ଅପରପକ୍ଷରେ ଭୋଟରମାନଙ୍କୁ ଆକୃଷ୍ଟ କରାଯାଇପାରିବ ସେ ନେଇ ଜୋରସୋରରେ ପ୍ରୟାସ କରାଯାଇଛି। ମହାକାଳପଡ଼ାରେ ନବୀନଙ୍କର ରୋଡ୍ ଶୋର ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି। ମାତୃଦତ୍ତ, ଆମେ ସିଧା ପ୍ରସାରଣ ଦେଖିପାରୁଛୁ ଯେ ମହାକାଳପଡ଼ାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରୋଡ୍ ଶୋ ଚାଲିଛି। ଏହି ରୋଡ୍ ଶୋରେ ପାଖାପାଖି କେତେ ଲୋକଙ୍କର ସମାଗମ ହୋଇଛି ଏବଂ କହିପାରିବା ଯେ ରୋଡ୍ ଶୋ ମାଧ୍ୟମରେ ଗୋଟେ ପ୍ରକାର ଶକ୍ତି ପ୍ରଦର୍ଶନ କରାଯାଉଛି?
ନିଶ୍ଚିତ ଭାବରେ ଆପଣ ଠିକ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ବାହାରିଛନ୍ତି ଏବଂ ରୋଡ ଶୋରେ ଏଇଟା ତ ଶକ୍ତି ପ୍ରଦର୍ଶନ ସମୟ, ଏଇଟା କହିବାକୁ ଗଲେ ଏଇଟା ଶକ୍ତି ପ୍ରଦର୍ଶନ ସମୟ ନୁହେଁ। ବର୍ତ୍ତମାନ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଲୋକମାନଙ୍କୁ ନିବେଦନ କରି, ଅନୁରୋଧ କରି ଲୋକମାନଙ୍କ ଉପରେ ପ୍ରଭାବ ପକେଇ ଭୋଟ ଆଣିବାର ସମୟ। ତେଣୁକରି ସେଇ ଅଭିଯାନ ନେଇ ମୁଖ୍ୟମନ୍ତ୍ରୀ ଆଜି ନିଜ ଦଳର ଯିଏ ପ୍ରାର୍ଥୀ ଅଛନ୍ତି ସେମାନଙ୍କ ସପକ୍ଷରେ ବାହାରିଛନ୍ତି। ତେବେ ଆଜି ଦିନ ଠିକ 11:05ରେ ପ୍ରାୟ ଯୋଉ ଧାର୍ଯ୍ୟ ସମୟ ରହିଛି ଏବଂ ଯୋଉଠି ରହିଛି ହରିଆବାଙ୍କ ମହାକାଳପଡ଼ା ଅଞ୍ଚଳ, ସେଠି ତାଙ୍କର ହେଲିକପ୍ଟର ଲ୍ୟାଣ୍ଡ କରିଥିଲା ଏବଂ ସେଇଠୁ ମୁଖ୍ୟମନ୍ତ୍ରୀ ଆଜି ବାହାରିଥିଲେ। ଏବଂ ମୁଖ୍ୟମନ୍ତ୍ରୀଙ୍କର ଏଇ ଅଭିଯାନକୁ ଦେଖିବା ପାଇଁ ବା ଏଇ ଯୋଉ ଶୋଭାଯାତ୍ରାକୁ ଦେଖିବା ପାଇଁ ଯୋଉ ବସରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଲୋକମାନଙ୍କ ଭିତରେ ନାହିଁ ନଥିବା ଆଗ୍ରହ ଉତ୍ସାହ ଯଦି ଆପଣ ଭିଜୁଆଲ ଦେଖିପାରୁଥିବେ, ତେବେ ସେଇଠାରୁ ମୁଖ୍ୟମନ୍ତ୍ରୀ ବାହାରିଥିଲେ ରୋଡ ଶୋରେ। ଏବଂ ସେଠୁ ବାହାରି ଆସିବା ପରେ ଆମ ପାଖରେ ଯାହା ଖବର ରହିଛି, ପ୍ରାୟ 12:16 ସୁଦ୍ଧା ମୁଖ୍ୟମନ୍ତ୍ରୀ ଛପାଲି ଅତିକ୍ରମ କରି ମଙ୍ଗଳପୁର ଅଞ୍ଚଳରେ ପହଞ୍ଚିଥିଲେ। ଏବଂ ଆଜି ଗୋଟେ ଦିନରେ ବା ପ୍ରଥମ ଦିନରେ ମହାକାଳପଡ଼ା, ପାଟକୁରା, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନ ଆଜି ରୋଡ ଶୋ କରିବେ ମୁଖ୍ୟମନ୍ତ୍ରୀ। ଏବଂ ଆସନ୍ତାକାଲି ରାଜନଗର ଏବଂ ଆଳି ନିର୍ବାଚନ ମଣ୍ଡଳୀ ରହିଛି। ତେବେ ଆଜି ଯଦି ଯାହା ରହିଛି ସିଡ୍ୟୁଲ ବା କାର୍ଯ୍ୟକ୍ରମ ରହିଛି ରୋଡ ଶୋର ସମ୍ପର୍କରେ ମୁଁ ଆପଣଙ୍କୁ ସଂକ୍ଷେପରେ ସୂଚନା ଦେବା ପାଇଁ ଚାହିଁବି ନଳିନୀ। ତେବେ ଯାହା କହୁଥିଲି ଯେ ହରିଆବାଙ୍କରୁ ଆରମ୍ଭ ହୋଇଛି ମହାକାଳପଡ଼ା, ମାର୍ଶାଘାଇ, ହଳଦିଆ, ପାଟକୁରା ଏବଂ ଗର୍ଦ୍ଦପୁରରେ ଆସି ପହଞ୍ଚିବେ ମୁଖ୍ୟମନ୍ତ୍ରୀ ମଧ୍ୟାହ୍ନ ଭୋଜନ ସୁଦ୍ଧା। ଗର୍ଦ୍ଦପୁର ଯୋଉ ଇନ୍ସପେକ୍ସନ ବଙ୍ଗଲୋ ରହିଛି ସେଠାରେ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ରହିଛି। ସେଠି ସାମାନ୍ୟ ବିଶ୍ରାମ ନେଇ ସାରିଲା ପରେ ପୁଣି ଥରେ ରୋଡ ଶୋ ଆରମ୍ଭ ହେବ, ପ୍ରାୟ 3ଟାରୁ ଆରମ୍ଭ ହେବ। ଏବଂ ଗର୍ଦ୍ଦପୁର ଛାଡି କଳାବୁଦା ମାହାଳ ଦେଇ ମୁଖ୍ୟମନ୍ତ୍ରୀଙ୍କ ଗାଡି ଆସି ପହଞ୍ଚିବ ଚାନ୍ଦୋଳ ଡେରାବିଶରେ ଏବଂ ଏଇଟା ମହାକାଳପଡ଼ା, ଏଇଟା କ୍ଷମା କରିବେ, ଏଇଟା ରହିଛି ପାଟକୁରା ନିର୍ବାଚନ ମଣ୍ଡଳୀରେ। ଏବଂ ଠିକ ସନ୍ଧ୍ୟା 6 ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କର ଯୋଉ ବସ୍ ରହିଛି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଭିତରକୁ ପ୍ରବେଶ କରିବ। ଦୌରିଆଠାରେ ନ୍ୟାସନାଲ ହାଇୱେରେ ଆସି କେନ୍ଦ୍ରାପଡ଼ା ଟାଉନ ଭିତରକୁ ପ୍ରବେଶ କରିବ ଏବଂ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ପ୍ରଭୁ ଶ୍ରୀ ବଳଦେବଜୀଙ୍କର ସନ୍ଧ୍ୟା ଦର୍ଶନ କାର୍ଯ୍ୟକ୍ରମ ରହିଛି, ସେଠାରେ ମନ୍ଦିରରେ ପହଞ୍ଚିବେ। ଏଥିପାଇଁ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ, ପାଟକୁରା, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଯୋଉ ଦଳୀୟ କର୍ମୀ ରହିଛନ୍ତି, ସାଧାରଣ ଜନତା ରହିଛନ୍ତି, ସମସ୍ତଙ୍କ ଭିତରେ ନାହିଁ ନଥିବା ଉତ୍ସାହ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ। ତେବେ ସନ୍ଧ୍ୟାରେ କେନ୍ଦ୍ରାପଡ଼ା ସହରରେ ଯୋଉ କାର୍ଯ୍ୟକ୍ରମ ରହିଛି, ଯୋଉ ବସ୍ ଯିବ ଏବଂ ଯିବେ ମୁଖ୍ୟମନ୍ତ୍ରୀ ରୋଡ ଶୋରେ ଯିବେ, ସେଥିପାଇଁ ବିଶେଷ ଭାବରେ ଲୋକମାନଙ୍କ ଭିତରେ ବା ଦଳୀୟ କର୍ମୀଙ୍କ ଭିତରେ ଉତ୍ସାହ ଭରିଯାଇଛି। ଏବଂ ସନ୍ଧ୍ୟାରେ ପ୍ରଭୁ ଶ୍ରୀ ବଳଦେବଜୀଙ୍କ ଦର୍ଶନ କରିବା ପରେ କେନ୍ଦ୍ରାପଡ଼ା ସହରରେ ଯୋଉ ଜଣ୍ଟିଲରେ ଯୋଉ ଇନ୍ସପେକ୍ସନ ବଙ୍ଗଲୋ ରହିଛି ସେଠାରେ ଯୋଉ ମୁଖ୍ୟମନ୍ତ୍ରୀଙ୍କ ରାତ୍ର ରହଣିର କାର୍ଯ୍ୟକ୍ରମ ସ୍ଥିର କରାଯାଇଛି, ପୂର୍ବରୁ ସ୍ଥିର କରାଯାଇଛି। ଏବଂ କାଲି ସକାଳ ପ୍ରାୟ 9:15ରୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ବାହାରିଯିବେ ରାଜନଗର ଏବଂ ଆଳି ନିର୍ବାଚନ ମଣ୍ଡଳୀରେ ତାଙ୍କର ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିବା ପାଇଁ ବା ଭୋଟ ସାଉଁଟିବା ପାଇଁ। ତେବେ ଯଦି ଆମେ ପୁରାପୁରି ଦେଖିବା ଯେ କେନ୍ଦ୍ରାପଡ଼ାରେ ଯୋଉ 5 ଗୋଟି ନିର୍ବାଚନ ମଣ୍ଡଳୀ ରହିଛି ବିଧାନସଭା ଆସନ, ସେଥିରେ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ରହିଛି ରୋଡ ଶୋର ପ୍ରଭାବ ପଡିବ ବୋଲି ଦଳୀୟ ପ୍ରାର୍ଥୀ ଏବଂ
ନିହାତି ଭାବରେ ମାତୃଦତ୍ତ, ଏବଂ ଆମେ ମଧ୍ୟ ସିଧା ପ୍ରସାରଣ ମାଧ୍ୟମରେ ଦେଖିପାରୁଛୁ ଯେ କିଭଳି ଭାବରେ ସବୁ ସ୍ଥାନରେ କର୍ମୀଙ୍କ ସହିତ ସାଧାରଣ ଲୋକ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ସେମାନେ ସେଠି ରହିଛନ୍ତି। କିନ୍ତୁ ଅପରପକ୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି ଏବଂ ପ୍ରଚାର ମାଧ୍ୟମରେ ହିଁ ଶକ୍ତି ପ୍ରଦର୍ଶନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।